କିଛି ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
The MLA of Brahmagiri, the lady MLA of Brahmagiri, had made a clear mistake while voting. But the officers sitting in the voting room who are in charge of this have illegally accepted her vote
Issued a second ballot paper.
and have issued a second ballot paper. This is totally against the democratic norms
Violation of rules.
and the
Violation of rules.
violation of election rules. We are objecting to it strongly, some of our members, but they are not listening, thereby totally destroying the democratic election process.
Sir, Sir, are you protesting in? Sir, will your party protest for the?
Okay, ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକ।
ମାନସ ଶୁଣୁଥିଲେ ନବୀନ ପଟ୍ଟନାୟକ। ହଁ ହଁ
ଆକ୍ରମଣାତ୍ମକ ଭୂମିକାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ହୁଁ
କେବଳ ଗୋଟିଏ ପ୍ରତିକ୍ରିୟା ପାଇଁ ସେ ବାହାରକୁ ବାହାରିଥିଲେ ଏବଂ ନବୀନ ପଟ୍ଟନାୟକ ଆକ୍ରମଣାତ୍ମକ ଭୂମିକାରେ ରହିଛନ୍ତି। ମୁହଁରୁ ଜଣାପଡୁଥିଲା କିଛି ଗୋଟିଏ ଖରାପ ଖବର ଦେବା ପାଇଁ ଯାଉଛନ୍ତି ଏବଂ ଏହି ସମୟରେ ଉପାସନା ମହାପାତ୍ରଙ୍କ ଉପରେ ପ୍ରଶ୍ନ ଉଠେଇଛନ୍ତି ଏବଂ ୟାକୁ ଇଲିଗାଲ ବୋଲି କହିଛନ୍ତି।
ହୁଁ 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 ହୁଁ
ନବୀନ ପଟ୍ଟନାୟକ ଏଥର ଗୋଟେ ଗୋଟେ ଭୋଟକୁ ଦେଖୁଛନ୍ତି।
ହୁଁ
ନବୀନ ବାବୁ ବି ଜିଦ୍ଦିରେ ରହିଛନ୍ତି କିମ୍ବା ଏମିତି ହେଇଥାଇପାରେ ସଂଖ୍ୟା ଗଣିତ ସେ ଜାଣି ପାରିଥିବେ, ପୋଖତ ରାଜନେତା ସିଏ।
ହୁଁ ହୁଁ
ଯଦି ଦିଲ୍ଲୀପ ରାୟଙ୍କର ଜିତିବାର ବି ଚାନ୍ସ ଥିବ, ସେହି ସମୟରେ ନବୀନ ପଟ୍ଟନାୟକ ଏହାକୁ ରାଜନୈତିକ ଫାଇଦା ନେବା ପାଇଁ ନିହାତି ଭାବରେ ପ୍ରଜ୍ଞା ଚେଷ୍ଟା କରିବେ।
ହୁଁ
ଏବଂ ଏହି ସମୟରେ ଉପାସନା ମହାପାତ୍ରଙ୍କ ପାଇଁ ନବୀନ ବାବୁ ଆସିକରି କହିବା ଯେ ଇଟ୍ is totally illegal ବୋଲି ସେ କହୁଛନ୍ତି।
ହୁଁ
ଅର୍ଥାତ୍ ବିଜୁ ଜନତା ଦଳ ଏହି ସମୟରେ ଏକ ଆକ୍ରମଣାତ୍ମକ ଭୂମିକାକୁ ଆସିବ। ଉପାସନାଙ୍କ ଭୋଟକୁ ନେଇକରି ବିଜୁ ଜନତା ଦଳ ଗୋଟିଏ ବଡ଼ କଥା କିଛି କରିବା ପାଇଁ ଯାଉଛି କୁହାଯାଇପାରେ। ସଂଖ୍ୟା ତ ଆଡ୍ ହେଇଯାଇଛି, ତାଙ୍କୁ ତ ଇଲେକ୍ସନ କମିଶନ ତରଫରୁ ସଂଖ୍ୟା ଦେଇ ଦିଆଯାଇଛି, ବ୍ୟାଲେଟ ଦେଇ ଦିଆଯାଇଛି, ସେ ଭୋଟ ଦେଇଛନ୍ତି। ନବୀନ ବାବୁ କିନ୍ତୁ ଏହାକୁ ବିରୋଧ କରୁଛନ୍ତି।
ହୁଁ
କେବଳ ଏଇ କଥା କହିବା ପାଇଁ ସେ ଗଣମାଧ୍ୟମକୁ ଆଗକୁ ଆସିଲେ। ଭାରି ଚାଲାକ ରାଜନେତାଟିଏ ନବୀନ ପଟ୍ଟନାୟକ, କୋଉ ସମୟରେ କୋଉ ପ୍ରକାର ଷ୍ଟଣ୍ଟ ଖେଳନ୍ତି ସେ ଜାଣିଛନ୍ତି। ଏବଂ ଏହି ସମୟରେ ଉପାସନାଙ୍କର କଥା ଆସି ସିଧାସଳଖ ଭାବରେ କହିଲେ ଏବଂ ସେ କହିଲେ ଯେ ବ୍ରହ୍ମଗିରି ବିଧାୟକଙ୍କର ଯେଉଁ ଭୋଟ ବ୍ୟାଲେଟ ପେପର ଥିଲା ସେଥିରେ କିଛି ଭୁଲଭାଲ ହେଇଯାଇଥିଲା, କିନ୍ତୁ ଏହି ସମୟରେ ଯେଉଁମାନେ ଅଫିସର ଥିଲେ ସେ ଅଫିସର ମାନେ ତାଙ୍କୁ ଆଉଥରେ ବ୍ୟାଲେଟ ପେପର ଦେଇଥିଲେ, ଅର୍ଥାତ୍ ସେ ଆଉଥରେ ଭୋଟ ଦେଇଛନ୍ତି। ଇଟ୍ is totally illegal ବୋଲି କହିଛନ୍ତି। ଯେଉଁ କଥା କିଛି ସମୟ ପୂର୍ବରୁ ଦୁଷ୍ମନ୍ତ କହୁଥିଲେ ସେଇ ପ୍ରତିକ୍ରିୟା ଦେଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ରାଜନୀତି ଆଜି ଉଠିବ ପଡ଼ିବ। ଆଜିର ନିର୍ବାଚନ ଏକ ଜେନେରାଲ ନିର୍ବାଚନ ନୁହେଁ। ଆମେ ଦୁଃଖିତ ଯେ ଯେଉଁଦିନ କଟକର ଏ ପ୍ରକାର ଏକ ଘଟଣା ଘଟୁଛି ସେତେବେଳେ ଆପଣ ତ ରାଜ୍ୟସଭା ନିର୍ବାଚନର ସଂଖ୍ୟାକୁ କିମ୍ବା ତାରିଖକୁ ଆଗକୁ ନେଇପାରିବେ ନାହିଁ, କିନ୍ତୁ ଆମ ମନରେ ବି ଦୁଃଖ ରହିଛି ଯେ ପ୍ରାୟ 10 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 10 ଜଣଙ୍କର ଜୀବନ ପରେ ଆଉ କିଛି ଜଣ ମଧ୍ୟ ବହୁତ କଷ୍ଟ ପାଉଛନ୍ତି। କିନ୍ତୁ ରାଜ୍ୟସଭାର ଗଣିତ କିନ୍ତୁ ଆଜି ବହୁତ ରୋଚକ ହେଇଛି, ବହୁତ ରୋଚକ।
ମାନସ, ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ନବୀନ ପଟ୍ଟନାୟକ ଯିଏ ଆସନ୍ତି, ଭୋଟ ଦିଅନ୍ତି, ଚାଲି ଯାଆନ୍ତି, ଆଜି କିନ୍ତୁ ବିଧାନସଭାରେ ବସିକି ରହିଛନ୍ତି, ପୁରା ଜଗିଛନ୍ତି କିଏ ଆସୁଛି, କିଏ ଯାଉଛି, କେମିତି ଭୋଟ ଦଉଛି, କାହା ଭୋଟ ଗଡ଼ବଡ଼ ହଉଛି, ସବୁର ଟିକି ନିକି ବର୍ତ୍ତମାନ ସେ ନଜର ରଖୁଛନ୍ତି। ତେଣୁ ପ୍ରତ୍ୟେକଟି ଭୋଟ ଉପରେ ବର୍ତ୍ତମାନ ନବୀନଙ୍କର ନଜର ରହିଛି। ତା ଭିତରେ ଯେତେବେଳେ ନବୀନ ଜାଣିବାକୁ ପାଇଲେ ଯେ ଉପାସନା ମହାପାତ୍ର, ଯିଏକି ବ୍ରହ୍ମଗିରିର ବିଧାୟିକା, ତାଙ୍କର ବାଲାଟ ପେପର ଓଭରରାଇଟ୍ ହେଇଥିଲା, ଆଉ ଓଭରରାଇଟ୍ ହେଲେ ଯାହା ନିୟମ କହୁଛି, ଯାହା ଆଇନ କହୁଛି ଯେ ତାଙ୍କୁ ଦ୍ୱିତୀୟ ବାଲାଟ ଦିଆଯାଏ ନାହିଁ, ଆଉ ସେଇଠି ହିଁ ତାଙ୍କ ଭୋଟ ନାକଚ ହେଇଯାଏ, କିନ୍ତୁ ନବୀନ ପଟ୍ଟନାୟକ।